କଡ଼ା ସୁରକ୍ଷା ବଳୟକୁ ଭେଦ କରି ଭିତରେ ପଶିଗଲେ, ସାର୍ଟ ଖୋଲି ବିରୋଧ କଲେ, ମୋଦି_ବିରୋଧୀ_ସ୍ଲୋଗାନ୍_ଦେଲେ। ଯୁବ କଂଗ୍ରେସର ହଙ୍ଗାମା, ବିଶ୍ୱରେ ନିନ୍ଦିତ ହେଲା ଭାରତ। ନିନ୍ଦା କଲା ବିଜେପି। ରାହୁଲଙ୍କ ଉପସ୍ଥିତିରେ ରଚାଯାଇଥିଲା ଷଡ଼ଯନ୍ତ୍ର। ଚାଲିଥିଲା ସମ୍ମିଳନୀ...ଉପସ୍ଥିତ ଥିଲେ ବିଶ୍ୱସ୍ତରୀୟ ଅତିଥି। ସାର୍ଟ ଖୋଲି ଆସିଲେ, ସିଧା ମଞ୍ଚ ଉପରେ ଚଢ଼ି ନାରାବାଜି କଲେ। ଟିକେ ବି ଭାବିଲେନି ବିଶ୍ୱସ୍ତରୀୟ ନେତାଙ୍କ ଆଗରେ ଭାରତର ନାଁ ପଡ଼ିବ ବୋଲି। ବାସ୍ ରାଜନୀତିର ରୁଟି ସେକିବା ପାଇଁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କଲେ। ନୂଆଦିଲ୍ଲୀରେ ଚାଲିଥିବା ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ସାର୍ଟ ଖୋଲି ଯୁବ କଂଗ୍ରେସର ପ୍ରତିବାଦକୁ ନେଇ ବିବାଦ ତେଜିଛି। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବ୍ୟକ୍ତିବିଶେଷଙ୍କ ସାମ୍ନାରେ ଫୁଙ୍ଗୁଳା ପ୍ରତିବାଦକୁ ନେଇ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯାଇଛି। ଏଭଳି ପ୍ରତିବାଦକୁ ନିନ୍ଦା କରିଛନ୍ତି ବିଜେପିର ନେତାମାନେ। ଭାରତ ବିଶ୍ୱସ୍ତରୀୟ ସମ୍ମିଳନୀର ଆୟୋଜନ କରିଥିବା ବେଳେ ବିଦେଶରୁ ଆସିଥିବା ଅତିଥିଙ୍କ ସମ୍ମୁଖରେ ଏଭଳି ପ୍ରତିବାଦ କରିବା ଠିକ୍ ନୁହେଁ ବୋଲି ବିଜେପି କହିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଏହି ଷଡ଼ଯନ୍ତ୍ର ରଚାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ସାଂସଦ ସମ୍ବିତ ପାତ୍ର। ଯୁବ କଂଗ୍ରେସର ସଭାପତି ଉଦୟ ଭାନୁ ଚିବ୍ କହିଛନ୍ତି, ଭାରତ ଭଳି ଗଣତାନ୍ତ୍ରିକ ଦେଶରେ ଏଭଳି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାର ଅଧିକାର ରହିଛି।
जानबूझ के एक षड्यंत्र के अंतर्गत धूमिल करना चाहते हैं, उसे मिटाना चाहते हैं। ये राहुल गांधी, सोनिया गांधी और प्रियंका वाड्रा की मौजूदगी में राहुल जी के निवास स्थान पे ये प्लानिंग किया गया था। ये प्रयोग है, ये संयोग नहीं है। जो गांधी परिवार चाहेगा वही भारत चाहेगा। ये जो एंटाइटलमेंट है, इसके कारण इन्होंने आज ये नेकेड प्रदर्शन किया है। This nakedness of Congress party stands completely exposed today.
और यहाँ तक देश के इमेज की बात है, देश की इमेज इससे खराब नहीं होती। हमारे देश में डेमोक्रेसी है, ये सच्चाई है कि आज हमारा हक है, डेमोक्रेसी हमारा राइट है, हम पीसफुल प्रोटेस्ट कहीं भी कर सकते हैं।
ଯୁବ କଂଗ୍ରେସର ଏପରି ଅଶୋଭନୀୟ ଆଚରଣକୁ ନେଇ ସାରା ଦେଶରେ ବିରୋଧ କରାଯାଉଥିବା ବେଳେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯାଇଛି। ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା।
ମ୍ୟାଚ୍ୟୁର୍ଡ ଗଣତନ୍ତ୍ରରେ ଅପୋଜିସନ ବା ବିରୋଧୀ ଦଳ ସବୁବେଳେ ସ୍ୱାଗତଯୋଗ୍ୟ। ବିରୋଧୀ ଦଳ ବିଭିନ୍ନ ଇସ୍ୟୁକୁ ନେଇକି ବିରୋଧ କରିବା ଯିଏ ଶାସକ ଦଳରେ ଅଛି ତାଙ୍କୁ ବା ଶାସକ ଦଳର କୌଣସି ପଲିସିକୁ, ଏହା ମଧ୍ୟ ସ୍ୱାଗତଯୋଗ୍ୟ। କିନ୍ତୁ ଦେଶକୁ ବିରୋଧ କରିବା, ଦେଶକୁ ଏତେ ବଡ ପ୍ଲାଟଫର୍ମରେ ବିରୋଧ କରିବା, ଯୋଉଠି ସାରା ବିଶ୍ୱ ଏଆଇ ସମିଟରେ ଦେଶକୁ ଦେଖୁଥିଲା, ଭାରତ ମଣ୍ଡପମରେ ଯୋଉ ଭଳିଆ ନଗ୍ନତା ପୂର୍ବକ ଯୁବ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଇସାରାରେ ଆଜି ଏଇ ଯୋଉ ପ୍ରୋଟେଷ୍ଟ କରିଛନ୍ତି, ଏଇଟା ଦେଶକୁ ବିରୋଧ କରିବା, ଏହା କେବେ ହେଲେ ଗ୍ରହଣୀୟ ନୁହେଁ। ସାରା ଦେଶ କଂଗ୍ରେସର ଏଇଭଳିଆ ଭାରତ ବିରୋଧୀ ଆକ୍ଟ, ଭାରତ ବିରୋଧୀ ମାନସିକତାକୁ ବାରମ୍ବାର ଖଣ୍ଡନ କରୁଛି। ରାହୁଲ ଗାନ୍ଧୀଙ୍କର ଏଭଳିଆ ଭାରତ ବିରୋଧୀ ଚିନ୍ତାଧାରାକୁ ବାରମ୍ବାର ଖଣ୍ଡନ କରୁଛି। ସେମାନଙ୍କର ଭାରତ ବିରୋଧୀ, ଦେଶ ବିରୋଧୀ କ୍ରିୟାକଳାପକୁ ବାରମ୍ବାର ଖଣ୍ଡନ କରୁଛି। ତା ସତ୍ତ୍ୱେ କଂଗ୍ରେସ ଦଳ ନିଜ ଭୁଲ ବୁଝୁନି ଏବଂ ରସାତଳକୁ ଯିବା ଆରମ୍ଭ କରିଛି। ରାହୁଲ ଗାନ୍ଧୀ ଆଜି ସାରା ଦେଶ ସାମ୍ନାରେ ଜଣେ ଦେଶଦ୍ରୋହୀ, ଏଇ ହିସାବରେ ଆଜି ପ୍ରତିଷ୍ଠିତ ହେଇସାରିଥିବା ଜଣେ ଦେଶଦ୍ରୋହୀ ରାହୁଲ ଗାନ୍ଧୀ। ସାରା ବିଶ୍ୱରେ ଯୋଉ ଭଳିଆ ଭାବେ ଭାରତକୁ ନିନ୍ଦିତ କରିବାର ଅପଚେଷ୍ଟା, ତାକୁ ଦେଶର ଯୁବ ସମାଜ କେବେ ହେଲେ ଗ୍ରହଣ କରିବ ନାହିଁ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଦେଶରେ ଆଜି କଂଗ୍ରେସର ସବୁ ରାଜ୍ୟର ମୁଖ୍ୟାଳୟ ଗୁଡ଼ିକ ସାମ୍ନାରେ ଏଠି ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ପୋଡ଼ିବା ସହିତ ଆଜି କ୍ଲିୟର ମେସେଜ ଦେବାକୁ ଚାହୁଁଛି, ଏ ଦେଶର ଯୁବକମାନେ ଦେଶ ସହିତ ଅଛନ୍ତି, ଦେଶର ବିକାଶ ସହିତ ଅଛନ୍ତି, ଦେଶର ପ୍ରଗତି ସହିତ ଅଛନ୍ତି ଏବଂ ଦେଶ ବିରୋଧରେ କୌଣସି ବି ଆକ୍ଟକୁ ଦେଶର ଯୁବକ ଗ୍ରହଣ କରିବେ ନାହିଁ।
ସେପଟେ ପ୍ରତିବାଦରେ ସାମିଲ ଥିବା 4 ଜଣ ପ୍ରଦର୍ଶନକାରୀଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ସବୁଠୁ ବଡ଼ ପ୍ରଶ୍ନବାଚୀ ଏବେ ଏତେ ହାଇ ସିକ୍ୟୁରିଟି ଏରିଆ ଭାରତ ମଣ୍ଡପମକୁ କେମିତି ପଶିଗଲେ ଯୁବ କଂଗ୍ରେସ କର୍ମୀ? ପିଏମ୍ is compromise ଲେଖାଥିବା ଟି ସାର୍ଟ ଭିତରକୁ ପିନ୍ଧି କେମିତି ଆସିଲେ? ତେବେ ପୋଲିସ କହିଛି, ଅନଲାଇନ୍ ରେଜିଷ୍ଟ୍ରେସନ କରି କ୍ୟୁଆର୍ କୋଡ୍ ଜରିଆରେ ସେମାନେ ପ୍ରବେଶ କରିଛନ୍ତି। ପ୍ରବେଶ ବେଳେ ସାର୍ଟ ଉପରେ ସ୍ୱେଟର ପିନ୍ଧିଥିଲେ, ସେଥିପାଇଁ କେହି ଜାଣିପାରିନଥିଲେ ସେମାନେ ସ୍ୱତନ୍ତ୍ର ପ୍ରିଣ୍ଟ ଥିବା ଟି ସାର୍ଟ ପିନ୍ଧିଛନ୍ତି ବୋଲି।
ये क्यूआर कोड कोई भी आदमी ऑनलाइन रजिस्टर करा सकता है वेबसाइट पे। उन्होंने ऑनलाइन रजिस्ट्रेशन करा के अपने लिए क्यूआर कोड बनाया, जनरेट किया। उस क्यूआर कोड को स्कैन करके और अपने जो ऑब्जेक्शनेबल टी शर्ट है जिसका इन्होंने प्रोटेस्ट किया, उस टी शर्ट के ऊपर से स्वेटर और जैकेट इन्होंने पहने हुए थे।
और उस स्वेटर जैकेट को जो हॉल नंबर 5 का लॉबी एरिया है, उसके अंदर उन्होंने उतारते हुए वहाँ पे इस चीज़ को प्रोटेस्ट किया, जिसमें 4 लोगों को हमने डिटेन कर लिया। ये इंडियन यूथ कांग्रेस के वर्कर हैं।
କେବଳ ବିରୋଧ ପ୍ରଦର୍ଶନ ଉଦ୍ଦେଶ୍ୟ ଥିଲା ନା ଅନ୍ୟ କିଛି ଷଡ଼ଯନ୍ତ୍ର ଥିଲା, ତାକୁ ନେଇ ଖୋଳତାଡ଼ କରୁଛି ଦିଲ୍ଲୀ police. Bureau report, Odisha reporter.